ମୁଁ ବୁଝିପାରୁନାହିଁ, ବିଜେପି ବାଲା ଆଉ କେତେ ଦିନ ଏମିତି ନାଟକ କରୁଥିବେ? ତାଙ୍କର ନେତାମାନେ, ତାଙ୍କର ଦିଲ୍ଲୀ ନେତାମାନେ ଆମର ରାଜ୍ୟ ନେତାଙ୍କୁ, ଯେଉଁ ଅଛନ୍ତି, ସରକାରରେ ଅଛନ୍ତି, ତାଙ୍କୁ ପାମ୍ପଡ଼ଉଛନ୍ତି, ତାଙ୍କୁ ବାରମ୍ବାର ପ୍ରଶଂସା କରୁଛନ୍ତି, ତାଙ୍କୁ ଦେଇକିରି ସାର୍ଟିଫିକେଟ୍ ଦେଉଛନ୍ତି। ଏବଂ ଯଦି ତାଙ୍କର ସେତିକି ଆଙ୍କ ଉପରେ ବିଶ୍ୱାସ ନାହିଁ, ଏ ମିଛ କହୁଛନ୍ତି, ଇଡି କୁଆଡ଼େ ଗଲେ? ଏତେବେଳକୁ ତ ଇଡି ପଶୁନାହାନ୍ତି। ଲାଲୁ ଯାଦବ ଘରେ ଇଡି ପଶି ଯାଉଛନ୍ତି, ବିଭିନ୍ନ ନେତାମାନଙ୍କର ଇଡି ପଶି ଯାଉଛନ୍ତି। ଏବଂ ସେ ନେତାମାନେ ଯେତେବେଳେ ଦଳ ଭିତରକୁ ଚାଲି ଯାଉଛନ୍ତି, ମହାରାଷ୍ଟ୍ରରେ ଆମେ ଦେଖିଲେ, ଯେତେବେଳେ ଦଳକୁ ବିଜେପି କି ପଳେଇ ଆଇଲେ, ସେ ସାଧୁ ସୁବର୍ଣ୍ଣ ହେଇଗଲେ, ଏ ୱାସିଂ ମେସିନରେ ବସିକିରି ସଫାସଫି ହେଇକି ଚାଲି ଆଇଲେ। ଏବଂ ସେଇ ନେତାମାନ, ବିଜେପି ନେତାମାନଙ୍କୁ ଆମର ବଡ଼ ପ୍ରଶ୍ନ ହେଉଛି ଯେ ସେମାନଙ୍କର ସଂସ୍ଥା, ସେମାନଙ୍କର ବ୍ୟବସ୍ଥା ଅନ୍ୟ ନେତାମାନଙ୍କ ପାଇଁ ଯେଉଁ ଲାଗିଛି, ଏଠି ଯଦି ସେ କହୁଛନ୍ତି ଏ ନାଟକ ଚାଲିଛି, ଏଠି କରୁନାହାନ୍ତି କାହିଁକି? ଏଠି ସେମାନେ କରିକିରି ଦେଖାଉନାହାନ୍ତି ଯେ ତାକୁ ବାହାର କରିବେ ନାଇଁ, ଏଇ ଘଟଣା ଏଠି ଘଟିଲା ବୋଲିକିରି? ହଉନି, କ'ଣ ପାଇଁ ହଉନି? ସେଇଟା ହିଁ ହେଉଛି ବଡ଼ କଥା।